ଏଠି ଏମିତି କିଛି ଚାଲିଛି। ସେଇପଟେ ଯୋଉଟା ହେଇଛି, ସେଠି କ'ଣ ନେଇକି ସେଠି ଛାଡୁଛନ୍ତି ନା କ'ଣ? ସେଟା କ'ଣ କଟେଜ ଫଟେଜ ସିଷ୍ଟମ ସେପଟେ ଅଛି, ରହିବାକୁ ଦଉଛନ୍ତି?
ମୌସୁମୀ ଭାଇ ଦେଖିକି ଆସିବା।
ପପୁ, ମୌସୁମୀକୁ ପାଇଲ ସେପଟେ?
ମୌସୁମୀ ଜାଗାରେ।
ମୌସୁମୀ କ'ଣ କରୁଥିଲା ସେପଟେ ପଛପଟେ?
କି ପବନ, କି ପବନ! ସେ ମୌସୁମୀ ପବନ ପୁରା ଯବାନ କରିଦେଲା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ତ ଆଜି ହେଲା ଶନିବାର ଆଉ ଟାଇମ୍ ହେଇସାରିଲାଣି ଏବେ 9:40। ଆଜି ହେଉଛି ସରସ୍ୱତୀ ପୂଜା ବି। ତ ମୁଁ ତ ଦେଖିପାରୁଛନ୍ତି, ମୁଁ ପୁରା ଅଫିସ ପାଇଁ ରେଡି ହେଇସାରିଛି। ଅବିକା ମୁଁ ଏବେ ଅଫିସ ବାହାରି ଯିବି। ଆଉ ଏଇଟା ହେଉଛି ମୋ ନୂଆ ଟି ସାର୍ଟ। ତ ଅବିକା ଆଜି ଆମ ଅଫିସରେ ସରସ୍ୱତୀ ପୂଜା ଅଛି ଆଉ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ପୁଷ୍ପାଞ୍ଜଳି ପାଇଁ ମୁଁ ଅପେକ୍ଷା କରୁଥିଲି। ସେ ସ୍କୁଲ ବେଳେ, କଲେଜ ବେଳେ ପୁଷ୍ପାଞ୍ଜଳି ପାଇଁ ମୁଁ ଅପେକ୍ଷା କରୁଥିଲି। ଅବିକା ଯେହେତୁ କାମ ଫାମ ରହୁଛି, ତ ପୁଷ୍ପାଞ୍ଜଳି ପାଇଁ ମୁଁ ଅପେକ୍ଷା କରୁ। ମୋତେ ଭୋକ ଭାରି ଜୋର ମୋତେ ହବ, ତ ମୁଁ ଏବେ ଖାଇକି ପଳେଇବି। ତ ଯାଉଛି ଏବେ, ଦେଖିବି ଭାଉଜ କ'ଣ ରୋଷେଇ କରିଛନ୍ତି, ଖାଇବି, ଖାଇସାରି ତାପରେ ଅଫିସ ବାହାରି ଯିବି।
ଯୋଉ ରୋଡରେ ଯୋଉ ଏମିତି ଯୋଉ ଖସା ଏମିତି ନଥାଏ, ସେମିତି ଏମିତି ଖସିବି ମାନେ ମୋର କଣ ହେଇଯିବ ଭିତରେ ପୁରା।
ଆଉ ଆଉ ହଉଛି ଯୋଉ ଏମିତିଆ ଅବିକା ତଳେ ଆସୁଛି ଟୋରା ଟୋରା, ସେଇଟା ହଉଛି ଏମିତି, ସେଇଟା ମିଶିକି।
ଦୋଳି ତ ଦୂରରେ ଥାଉ। ଏ ଯୋଉ ରୋଡରେ ଏମିତି ଖସାଳିଆ ନଥାଏ, ଯୋଉ ଖସିଲେ ଡର ଲାଗେନି?
ଏଇଟା ହଉଛି ମୋ ବ୍ରେକଫାଷ୍ଟ।
ଭାଇ, ଏ ଯୋଉ ଖସା ଥାଏ ରୋଡରେ ଖସିଲେ ଡର ଲାଗେନି?
ଆଳୁ ତରକାରୀ ଆଉ ଉପମା।
ଆଜି ଯେମିତି ଗୋଟେ ଗୋଟେ ତଳୁଆ ରାସ୍ତା ନଥାଏ, ଏ ଖସିଲେ ଡର ଲାଗେନି?
ଦେ ମତେ ବଢିଆ।
ମତେ ତ କଣ ହେଇଯିବ ମୋର।
ସେଠି ଘାଟି ଫାଟି ଯୋଉ ଚଢୁଥିବୁ ଯେ ମତେ ଡରେ, ମୁଁ କିନ୍ତୁ ଅନଉଥିବି, ସିଏ ଆମେ କେତେ ଉପରକୁ ଆସିଲୁ।
ଏକଲା ଖାଉଛନ୍ତି, ଦଉନାହାନ୍ତି ପୁଣି।
ହଉ ନିଅ, ହଉ ନିଅ, ଆଗର।
ଇଏ ନବୁ ତ ନବୁ ତ, ଆଁ କହୁଛି ନବୁ ତୋର ଦାଣ୍ଡ କି
ନଉନ?
କଞ୍ଜୁସ, ଗୋଟେ ଚାମଚ ବି ଦଉନାହାନ୍ତି। ଦେଲେ ନେଇଗଲେ ପାଟିରୁ।
ଦେଲେ ତ ତୁ ତାକୁ ଆକ୍ସେପ୍ଟ କଲୁନି, ତାକୁ ହସିଲୁ କଣ?
ହଁ।
ନିଜେ ସକାଳୁ ଖାଇ ପିଇକି ବଇଛ।
ମୁଁ ସକାଳୁ ପାଣି ଟୋପେ ବି ପିଇନି।
ଓହୋ।
ପଚାରିଲ ଦିଦିଙ୍କୁ, ଦିଦି।
ପତିବ୍ରତା ପତ୍ନୀ।
ନିଜେ ଖାଇ ପିଇକି ବଇଛି, ମତେ କହୁଛି କଣ ମୁଁ ଖାଇନି।
ପତିବ୍ରତା।
ପ୍ରିନ୍ସ ପଚାରୁଛି ତମକୁ କି ମତେ ଖାଇବାକୁ ଦଉନୁ କଣ ପାଇଁ?
ସିଏ ଆଗ ଗେଲ କରିବ, ତାପରେ ଖାଇବ। ଟିକେ।
ପଳେଇଲା।
ବୁଲି ବୁଲି ଗେଲ ହଉଛି।
କହୁଛ କଥା।
ତୁ ତ କିଛି କହୁନୁ, କଥା କଣ?
ଆଉ କୁହନା।
ପାଟି ଜମା ଖୋଲୁନି ତ।
କ୍ୟାମେରାରେ ପାଟି ମୋର କରୁଛ ନାଇଁ।
ବାଘୁଣୀର ସୁଟିଂ ଅଛି, ବାଘୁଣୀ।
ବଡ ବାଘୁଣୀ ଆମର ସେ।
ମୁଁ ସାନ ବାଘୁଣୀ।
ଆମ ପରିବାରର ହଉଛି ସେ ସବୁଠାରୁ ବଡ ବାଘୁଣୀ।
ମୁଁ ବିଲେଇ।
ତୁ ହଉଛୁ ସାନ ବିଲେଇ ହେଲା। ମୁଁ ତ ଘରର ରାଣୀ ଆଉ।
ମହୁମାଛି।
ରାଣୀ ମହୁମାଛି।
ଚିଆଁ?
ସିଏ କଣ୍ଢେଇଟା, ସେ ମୋ କଣ୍ଢଉନୁଟା।
ତ କଣ୍ଢେଇ ଆଉ।
ସିଏ ପ୍ରଜାପତି।
ଆଉ କଣ କଣ୍ଢେଇ ଆଉ କଣ? ତୁ ଖାଲି କଣ୍ଢେଇ?
ମୁଁ କଣ କହୁଛି ମୁଁ କଣ୍ଢେଇ?
ଆଜି କାହିଁକି ଆମେ ହେଲୋ ହେଲୋ କହୁଛୁ?
ଆଜି ବା ହଉଛି ସରସ୍ୱତୀ ପୂଜା। ଆଜି ଆମେ ଦେଖିଥିଲୁ ଟିଭିରେ, ହେଲା, ହଉଛି ଗୋଟେ ଜ୍ୟୋତିଷ କହିଲା ଆଜି ହଳଦିଆ ପିନ୍ଧିଲେ ବହୁତ ଶୁଭ, ଘର କୁଆଡେ ବହୁତ ପଇସା ପତ୍ର ବଢିଯିବ। ସେଇ ଚକ୍କର ଆମେ ତିନିଟା ଆଜି ହଳଦିଆ ପିନ୍ଧି ପଇସା ବଢିବ ଆଉ।
ଦେଖିବା ଆଜି କେତେ ଦେଖିବା ଆଜି କେତେ ପଇସା
ଗଳିଲା, ଗଳିଲା,
ହେଲେ ଗଳିଲା ଗଳିଲା କଣ, ଆମେ ପିନ୍ଧିଛୁ, ତମମାନେ ପଇସା ଆଣିକି ଦବ।
ତମେ ଖାଲି ଉଡେଇବ।
ଆଜି ଆଜି ସରସ୍ୱତୀ ହେଇଥିଲେ।
ଆଉ ଠାକୁରଙ୍କୁ ଆଜି କହିଲା ମୁଁ ଠାକୁରଙ୍କୁ ଆଜି କହିଲା ମୁଁ ଠାକୁରଙ୍କୁ କଣ ମାଗିଛି?
ଆଜି ଇଏ ସରସ୍ୱତୀ ହେଇଥିଲେ।
କୁହ, ଆଜି ମୁଁ ଠାକୁରଙ୍କୁ କଣ ମାଗିଛି, ଗେସ୍ କରିକି କୁହ।
କଣ?
ଏମାନେ ଜାଣିଛନ୍ତି, ଏମାନେ।
ମୋ କଣ୍ଠରେ ବସି
ଚୁପ୍ ଚୁପ୍ ଚୁପ୍। କୁହ, ଆଜି ମୁଁ କଣ ମାଗିଛି ସରସ୍ୱତୀ?
କଣ ମାଗିଛୁ କହୁନୁ ଆମେ।
ହଁ, ଶୁଣିଛ, ଆଉ ହାଫ ପୂରଣ କରିକି କୁହ, ଯା ଯା।
କଣ କହିଛୁ କହିଦେ।
କାଟା ଗୀତ ବୋଲିବି, ଗୀତ ତ ଛୁଆଟି ବେଳୁ ବୋଲୁଥିଲି, ଇଚ୍ଛା ନଥିଲା, ଛାଡ।
କଣ କଣ ମାଗିଛୁ କଣ ଟିକେ ଶୁଣେ।
ମାଗିଛି ମୋ କଣ୍ଠରେ ସରସ୍ୱତୀ ବସା, ମୁଁ ଯେତେବେଳେ ଯାହା ବି ସବୁ ପୂରଣ ହେଇଯିବ।
ଇସ୍।
ସବୁ ସତ ସତ, ମାନେ ଜ୍ୟୋତିଷ ପରିକା।
ଆଉ ଆଉ ସାନ କଣ ମାଗିଛି?
ଛେନା ଗୁଡ। ଇଏ ମାଗିଛି ହଉଛି ମତେ ପଇସା ଦିଅ।
ସେ ମାଗିଛି ମୋ ମୋବାଇଲଟା ଜଲ୍ଦି ମତେ ଦେଇଦିଅ।
ଜଣା ନାହିଁ।
କଣ ମାଗିଛୁ କହିଦେ।
କହିଲା ତମେ ତାକୁ ଆଜି ତମକୁ ଆଜି କୁଆଡେ କହିଲା ଯୋଉ ତମେ ସରସ୍ୱତୀ ହେଇଯାଅ, ମୁଁ ତମକୁ ଆଜି ମାଗିବି।
ସେ ପୂଜାକୁ ପୁଷ୍ପାଞ୍ଜଳି ଦବ କହିଲା।
ଆଚ୍ଛା, ପୁଷ୍ପାଞ୍ଜଳି ଦେବି, ତମେ ଆଜି ସରସ୍ୱତୀ ହେଇଯାଅ।
ଆଚ୍ଛା, ସମସ୍ତେ ଭିଉଅର୍ସ ମାନେ କୁହନ୍ତୁ, ଆଜି ଆମେ ଶାଶୁ ବୋହୂ ତିନି ଜଣ ୟେଲୋ ୟେଲୋ ପିନ୍ଧିଛୁ, କେମିତି ଦେଖାଯାଉଛି?
ଏଇଟା ଖାଲି ଧଳା, ଇଏ ଖାଲି ଧଳା ରହିଗଲା।
ବହୁତ ବଢିଆ
ତା ଦେହରେ ହଳଦୀ ହଳଦୀ ମାରିଦେଲନି।
ଇଏ ହଉଛି ପ୍ରେମ।
ତା ୟେଲୋ ମାଗୁ।
ସିଏ ହେଲା ଶାନ୍ତିର ପ୍ରତୀକ।
ତା ଦେହରେ ହଳଦୀ, ଆମେ ହଳଦୀ ମାରିଦେଲନି ଟିକେ।
ନାଇଁ, ଆଜି ବା ବଡ ପୁଅ କହିଛି ତାର କଣ ୟେଲୋ କଲର ଗୋଟେ ଗଞ୍ଜି।
ତାକୁ ବା ଆଜି ଆମେ ହଳଦୀ ପାଣିରେ ବୁଡେଇ ଦବା।
କଣ କରିଛନ୍ତି?
ତା ରୁମ ଗୁଡା, ହଁ, ତାକୁ ହଳଦୀ ପାଣି ବୁଡେଇଲେ ତ ହଳଦିଆ ହେଇଯିବ।
ତମେ ଯଦି ହଳଦୀ ପିନ୍ଧିଲେ ଏମିତି ଆମର ପଇସା ଆସନ୍ତା, ଉନ୍ନତି ହୁଅନ୍ତା, ତାହେଲେ ଡେଲି ହଳଦୀ ପିନ୍ଧୁନ।
ଡେଲି ନୁହେଁ।
ଡେଲି କାଇଁ, ଆଜି ବା ସରସ୍ୱତୀ ପୂଜା।
ଗୋଟେ ଥାଏ।
ଡେଲି ଡେଲି ପିନ୍ଧିଲେ ଡେଲି ବର୍ଷା ହବ।
ଡେଲି ସରସ୍ୱତୀ ଡେଲି ସରସ୍ୱତୀ ପୂଜା ହେଲେ ଆମେ ଡେଲି ପିନ୍ଧନ୍ତୁ।
ଡେଲି କଣ ସରସ୍ୱତୀ ପୂଜା ହଉଛି?
କଣ କରିବା?
ଆଜି କିଛି ସ୍ପେଶାଲ।
କଣ କରିବା?
ଟେକୁନୁ ତୁ।
ନାଇଁ, ଏମିତି ମୁହଁଟା ଖାଲି ଏମିତି ଏମିତି କରୁଛି।
ସେ ମୁହଁ କର, ମୁହଁ କର, ତୁ ଟେକ, ଟେକ।
ଡରୁଛି ଆଉ ଟେକିବ।
ନାଇଁ, ମୁଁ ଡରୁନି।
ବୁଲୁ ଯାଇ
ସେ କିଛି କରିବନି ସେ।
ଆଚ୍ଛା ହଉ, ଆଜି ତମର କଣ ସବୁ ଖାଇବା?
ସୁନ୍ଦରୀ ସୁନ୍ଦରୀ ହେଇଯାଏ।
ବାସ୍, ଏମିତି ବେଲ୍ଟ ଧରି ଏମିତି ଟେକିଦବ, ସଇଲା ଆଉ।
ତମର କଣ ଖାଇବା ଅଛି? ଏମିତି ତ ହଉଛି, ସେ ପଛୁଆ ହେଲା। ମୁଁ ତାକୁ
ପୂଜା ପୂଜା ସବୁ ସରିଗଲା, ତାପରେ ଭୋଜି ବି ଖିଆ ହେଇଗଲା। ଖିଆ ହେଲା ପରେ ତ ଇଚ୍ଛା ହେଲା ଟିକେ ଚାଲ ନରାଜ ଆଡ଼େ ଯାଇ ଟିକେ ରାଉଣ୍ଡ ମାରିକି ଆସିବା। ତ ସମସ୍ତେ ଆମେ କଲିଗ ମାନେ ଚାରି ଜଣ ଆମେ ନରାଜ ପଳେଇ ଆଇଛୁ ଟିକେ ରାଉଣ୍ଡ ମାରିବା ପାଇଁ, ଟାଇମ୍ ପାସ୍ ଟିକେ କରିବା ପାଇଁ। ଆଉ ଇଏ ଆମର ବିଘ୍ନ, ଇଏ ନଥିଲା କେବେ ଭିଡ଼ିଓରେ, ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଛି ମୋ ଭିଡ଼ିଓରେ।
ଇଏ ହେଲା ଦୀପକ, ଏ ବି ଫାର୍ଷ୍ଟ ଟାଇମ୍ ଆସିଲା ଆଜି।
ଇଏ ବାବୁ, ନାଇଁ ନାଇଁ, ସିଏ ଆସିସାରିଛି ଅଲରେଡ଼ି ନା, କାଲି ଭିଡ଼ିଓ ଆସିସାରିଛି।
କାଲି ଭିଡ଼ିଓ ପଳେଇ ଆଇଛି। ପୁଷ୍ପା ସାଦା ନେଇ ଖାଏଗା।
ଆଉ ପପୁ, କେତେ ଖାଇଲ ଆଜି?
ବହୁତ କମ ଖାଇଛି। ଖାଇଲା ପରେ ପପୁ କହିଲା ନରାଜ ଯିବା। ମୁଁ ପଚାରିଲି କାହିଁକି ନା ମୌସୁମୀ ବାୟୁ ସେଠି ବାଜୁଛି, ସୋଡା ପିଇବା ପାଇଁ। ସେଥିପାଇଁ ଆମେ ନରାଜ ଆସିଛୁ, ଚାଲ ଟିକେ ମୌସୁମୀ ବାୟୁ।
ଆରେ ମୌସୁମୀ ଭାଇ ପଳେଇଲାଣି ପା।
ଏବେ ଲୁ ଭାଇ, ଲୁ ଲୁ।
ଲୁ।
ସେ ମୌସମ ଅଲଗା, ମୌସୁମୀ ବାୟୁ ଅଲଗା।
ଆଉ ପିନୁ, କଚୁଡ଼ି କେଇଟା ଖାଇଲ ଆଜି?
20ଟା।
7ଟା 8ଟା ଖଣ୍ଡେ ଖାଇଲି ଆଉ।
ମାନେ ନା ତ ମିନିମମ୍ 12ଟା 15 ଖାଇଥିବ।
ଆଉ ଖାଇ ହଉନି ଆଗ ଭଳି।
ଏଇଟା ଟ୍ୟାଗ ଦେଇଦବ, ପପୁ ନରାଜ ଆସିଛି ମୌସୁମୀ ବାୟୁ ଖାଇବାକୁ।
ସେଇଠି ବସି ଖାଇ ପାଇଲେନି ତ ଏଇଠି ଏଇଠି ଖାଉଛି ଆଉ।
ଦୀପକ ଆସିଛି ନରାଜ ପାଣି ପିଇବା ପାଇଁ। ଦୀପକ ନରାଜ ପାଣି ପିଇବା ପାଇଁ। ଚାଚାଜୀ, ଦହିବରା କେତେଟା ଖାଇଲ?
ତା ମୁଣ୍ଡଟା ନେଇକି ସେ ବୁଡାଅ ସେଇ ଭିତରେ।
ଚାଚାଜୀ, 20ଟା ଦହିବରା ଖାଇଛ।
ସପ୍ତାହରେ ଯାହା ବେଲେ 2-3 ଥର ନରାଜ ଯାହା ବେଲେ ଆସିବାର ହବ ଆମର ଏଠି। ଆମେ ଦି ଜଣ ତ ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ, କିନ୍ତୁ ଏଇ ଦିଟା ସେ ପଛପଟ ବୁଦାରେ ଯାଇ ପଶିଥିଲେ, ଇଏ ବାହାରିକି ଆଇଲେ। କଣ କଥା ସେ ବୁଦା ଭିତରେ ଯାଇକି?
ପପୁ କହିଲା ମୌସୁମୀ ବାୟୁ ଦେଖିକି ଆସିବା।
ମୁଁ ଦେଖିଲି ଏବେ।
ମୁଁ ପପୁକୁ ମତେ ଡାକିକି ନେଇଗଲା, ମୁଁ ମୌସୁମୀ ବାୟୁ ଦେଖିକି ଆଇଲି।
ଆଉ ନା ମୌସୁମୀ।
ହଁ।
ପପୁ, ମୌସୁମୀକୁ ପାଇଲ ସେପଟେ?
ପାଇଲି ବା, ମୌସୁମୀ ଜାଗାରେ।
ମୌସୁମୀ କଣ କରୁଥିଲା ସେପଟେ ପଛପଟେ?
କି ପବନ, କି ପବନ! ସେ ମୌସୁମୀ ପବନ ପୁରା ଯବାନ କରିଦେଲା।
ତ ଏଠି ଏମିତି କିଛି ଚାଲିଛି, ବୋଟିଂ ବଗେରା ହଉଛି ଏଠି। ସେଇପଟେ ଯୋଉଟା ହେଇଛି, ମୁଁ ସେଇଟା ଜାଣିନି। ସେଇପଟେ ଯୋଉଟା ହେଇଛି, ସେଠି କଣ ନେଇକି ସେଠି ଛାଡୁଛନ୍ତି ନା କଣ? ସେଠି ସେପଟେ ଯୋଉ କଟେଜ ଫଟେଜ ଟାଇପର କଣ ଗୋଟେ ହେଇଛି, ଏଠି ତ ଦେଖାଯାଉଛି ଟାଙ୍କି ଫାଙ୍କି, ପାଣି ଟାଙ୍କି ହେରିକା ସେଠି ହେଇଛି। ପାଣି ଟାଙ୍କି ବଗେରା ବି ସେଠି ବନା ହେଇଛି। କଟେଜ ସବୁ ହେଇଛି। ସେଟା କଣଟା ଏଇଟା?
ସେଟା କ'ଣ କଟେଜ ଫଟେଜ ସିଷ୍ଟମ ସେପଟେ ଅଛି, ରହିବାକୁ ଦଉଛନ୍ତି ତ? ଏପଟୁ ନେଇ ଛାଡୁଛନ୍ତି ବୋଧେ ସେପଟେ।
ଆପଣ ଓନର କଥା ହେଇଯିବେ, ଓନର ନମ୍ବର କଥା ହେଇଯିବେ, ଓନର ନମ୍ବର।
ନମ୍ବରଟା ଦେଇଦିଅନ୍ତୁ।
ଏତିକି ତାଙ୍କୁ ଏବେ ମୁଁ ପଚାରିଲି, ତ ସିଏ କହିଲେ କି ହଁ, ସେପଟେ କଟେଜ ସିଷ୍ଟମ ଅଛି, ତ ସେଠି ରହିବାକୁ ଦଉଛନ୍ତି ସେଠି। ତ ତାଙ୍କର ଓନରଙ୍କ ନମ୍ବର ଅଛି, ତାଙ୍କ ଓନରଙ୍କ ନମ୍ବର ନେଇ ଆସିଲେ ଆମେ କଥାବାର୍ତ୍ତା ହେଇକି ତ ସେପଟେ କେମିତି ଯିବା, କେମିତି ରହିବା, ତାର ସବୁ ପ୍ଲାନିଂ କରିବାକୁ ପଡ଼ିବ, ଦେଖିବା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲ୍ ଲୋକାଲ ଟୋକାରେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।